ବଧୁହତ୍ୟାକାରୀଙ୍କ ଗିରଫ ଦାବିରେ ନବରଙ୍ଗପୁର ଜିଲ୍ଲା ରାଇଘର ବନ୍ଦ। ରାଇଘର ମୁଖ୍ୟ ରାଜରାସ୍ତାକୁ ଅବରୋଧ କରି ଧାରଣା ଦେଇଛନ୍ତି ୩୦ଟି ଗ୍ରାମର ଗ୍ରାମବାସୀମାନେ। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ କିବେକଙ୍ଗା ଗାଁରେ ଗତ ସେପ୍ଟେମ୍ବର ୨୨ରୁ ନିଖୋଜ ଥିବା ଟିନା ମିସ୍ତ୍ରୀଙ୍କ ମୃତଦେହକୁ ପୋଖରୀରୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଏହା ଏକ ହତ୍ୟାକାଣ୍ଡ ଦର୍ଶାଇ କିଛି ଲୋକଙ୍କ ନାମରେ ପୋଲିସରେ ଏତଲା ଦାଏର କରାଯାଇଥିଲା। ଏ ସମ୍ପର୍କରେ ପୋଲିସ ତଦନ୍ତ କରି ଟିନାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗତମାସ ୨୭ ତାରିଖରେ ଗିରଫ କରିଛି। ହେଲେ ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। ଏହି କଥାକୁ ନେଇ ଆଜି କିବେକଙ୍ଗା ଗାଁର ବଙ୍ଗୀୟ ଉନ୍ନୟନ ସମିତି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ ଦାବି କରି ରାସ୍ତାରୋକ କରାଯାଇଥିଲା। ଆନ୍ଦୋଳନ ଫଳରେ ଉମରକୋଟ ଠାରୁ ରାୟପୁର ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ପ୍ରତି ନଜର ରଖିଛି।